କଳିଙ୍ଗ ସମାଚାର।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ମଳାସପଦର ଛକରେ ଗତ ରାତିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ପୂର୍ବ ଶତ୍ରୁତା କାରଣରୁ ରାତି 9ଟା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଘର ପଛପଟୁ ଆସି ଛାତ ଉପରେ ଏକୁଟିଆ ବସିଥିବା ପ୍ରଶାନ୍ତ କୁମାର ସାହୁଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁଙ୍କୁ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ଓ ହାତକୁ ବାରମ୍ବାର ଆକ୍ରମଣ କରିଥିଲେ। ମହିଳାଙ୍କ ଚିତ୍କାର ଶୁଣି ଅପରାଧୀମାନେ ଛାତରୁ ଡେଇଁ ଫେରାର ହୋଇଯାଇଥିଲେ। ମହିଳା ଜଣକ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ ଏବଂ କିଛି ସମୟ ପରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହା ଦେଖି ମହିଳାଙ୍କର ବିବାହିତ ବଡ଼ ଝିଅ ତାଙ୍କ ସ୍ୱାମୀଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ସେ ଆସି ପୋଲିସକୁ ଖବର ଦେଇଥିଲେ। ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭାଂଶୁ ଶେଖର ମିଶ୍ର, ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ ଓ ଅନ୍ୟ ପୋଲିସ କର୍ମଚାରୀ ପହଞ୍ଚି ଘଟଣାସ୍ଥଳରୁ ମୃତଦେହ ଜବତ କରି ଆଜି ଭଞ୍ଜନଗର ମେଡିକାଲରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, କିଛି ଦିନ ତଳେ ଜଣେ ଅପରାଧୀଙ୍କୁ ପୋଲିସ ଖୋଜୁଥିବା ବେଳେ ଏ ସମ୍ପର୍କରେ ଜ୍ୟୋତ୍ସ୍ନା ପୋଲିସକୁ ସହଯୋଗ କରିଥିବା ଜାଣିପାରି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଥିବା ତାଙ୍କ ପୁଅ କହିଛନ୍ତି।
ଘଟଣା ମାନେ ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ କି ମୋର ଭାଇ ଫୋନ୍ କଲେ, ସାନ ଭାଇ ଫୋନ୍ କଲେ ଯେ ଭାଇ, ଏମିତି ଘରେ ପଶିକି ଦୁଇ ଜଣ ଆଉ ବୋଉକୁ ହାଣି ପକେଇଛନ୍ତି, ତ ତମେ ଟିକେ ଯାଅ ବୋଲି ମୋତେ ସେ କହିଲେ। ତାପରେ ମୁଁ କଲ୍ କଲି ଘରକୁ। ଘର କଲ୍ କଲେ, ମୋ ଶାଳୀ ମୋତେ କଲ୍ କଲେ, ଭାଇ ଆଉ ଏମିତି ଏମିତି ଘରେ ପଶିକି ଦୁଇ ଜଣ ଆସିଛନ୍ତି, ହାଣିଛନ୍ତି, ଆଉ ମୁଁ ଡରିକି ଲୁଚିକି ଅଛି। ତାପରେ ମୁଁ ଚେଷ୍ଟା, ମୁଁ ସେତେବେଳେ ମୋ ଶଳା ବି ନଥାଏ, ଆଉ ମୋ ଶାଳୀ ଥିଲା, ରୋଷେଇ କରୁଥିଲା ସେ, ଆଉ ମୋ ଶାଶୁ ଉପରେ ଥିଲେ। ପରେ ମୁଁ କହିଲି ଆଉ ମୋ ଶଳା ତାପରେ ଆସିଲେ, ମୋତେ କଲ୍ କଲେ। କଲ୍ କଲା ପରେ ମୁଁ କହିଲି, କ'ଣ ହେଲା ବାବୁ? ନା ଏମିତି ଏମିତି ଭାଇ, ମୋ ବୋଉ ମମି ଆଉ ନାହାନ୍ତି, ମମି ଆଉ ମରିଗଲେଣି। ହଁ, ପୁଣି ମୋ ଶାଳୀ ମୁଁ ପଚାରିଲି, ଆଉ ଗୋଟେ ନମ୍ବର କଲ୍ କରିଥିଲେ, ମୋ ଶାଳୀଙ୍କୁ ପଚାରିଲି। ମୁଁ ତାକୁ କଲ୍ କଲି, ଭାଇ ସେ ବାରମ୍ବାର, ସେ ପିଲା ଲୋକ, ସେ ଡରିକି ସେ ବାରମ୍ବାର ମୋତେ ଡାକିଲେ। ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ନେଇକି ଯାଉଛି। ମୋ ମିସେସ୍କୁ ନେଇକି ବାହାରି ହାଣିବାକୁ ସେମାନେ ନେଇଥିଲେ, ସେ ଘୋଷାରି ଘୋଷାରି ଘରୁ ଛାତ ଉପରକୁ ନେଇଥିଲେ ହାଣିବା ପାଇଁ। ଆଉ ସିଏ ବି ତାଙ୍କୁ ବିକଳ ମିନତି ହେଇକିରି ସେମାନେ ଗୋଡ଼ ହାତ ଧରିକି ସେମାନଙ୍କୁ ମନା ନେଉରା କରିଛି, କିନ୍ତୁ ସେମାନେ ସେଇ ସ୍ଥଳରେ ତାକୁ ଛାଡ଼ି ଦେଇ ପୁଣି କହିଛନ୍ତି, ଥ୍ରେଟନିଂ ଦେଇ ଯାଇଛନ୍ତି, ଯଦି ତୁ କହିବୁ କାହାକୁ ତୋତେ ମାରିଦେବୁ, ଆଉ ଯିଏ ହିଁ ଆସିବ ଜାଗାକୁ ତାକୁ ବି ମାରିବୁ ବୋଲି କହିଛନ୍ତି।
ଘଟଣା ପଛର କାରଣ କ'ଣ କିଛି ଜଣା ପଡୁଛି?
ତ ଘଟଣା ପଛର କାରଣ ତ ମୁଁ ତ ନଥିଲି। ମୁଁ ଯାହା ଶୁଣିଛି ତ କ'ଣ 4 ଦିନ 5 ଦିନ ତଳେ କ'ଣ ଗୋଟେ ଝଗଡ଼ା ହେଇଥିଲା। ତ ଝଗଡ଼ା ହେଇଥିଲା, ଆଉଟ୍ ସାଇଡ଼୍ ଝଗଡ଼ା ହେଇଥିଲା, କିନ୍ତୁ ଆମ ଘର ଭିତରକୁ ସେଇଟା ଇନଭଲ୍ଭ କରିଛନ୍ତି। ମୁଁ ଏତିକି ଇନଫର୍ମେସନ୍ ପାଇଥିଲି।
ସେ ଆସାମୀ ବିଷୟରେ କିଛି ପୋଲିସ ସୂଚନା ଦେଇଥିବା ବୋଧେ କିଛି ଶୁଣାଯାଉଛି, ଏମିତି କ'ଣ ହେଇଛି କି?
ଆସାମୀ ବିଷୟରେ କୌଣସି ଆମକୁ ସୂଚନା ମିଳିନି। ସାର୍ ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ ସାର୍ ବି ଆମକୁ ହେଲ୍ପ କରୁଛନ୍ତି, ଆମେ ବି ସାର୍ଙ୍କୁ ହେଲ୍ପ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ।
ଠିକ୍ ଅଛି।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।